ଏବେ ଦୋକାନ ଯିବା ଆମର, ଏଠୁ ଭୋଗ ଫୋଗ ନେବା, ଯାହା ଜିନିଷ ନେବା କଥା ନେବା। ଚାଲନ୍ତୁ, ଗୋଟେ ଭୋଗ ନେବା। ଆଉ ତମେ କେବେଠୁ କାମ କଲଣି ବାବୁ ଦୋକାନରେ? ଆଜିଠୁ ନାଇଁ।
ମୁଁ ଭାବୁଥିଲି ଜାଣିଛୁ, ସେ ଡ୍ରେସଟା ଦେଖିଥାନ୍ତି ବୋଲି। ଦେଖିପାରିଲି ନାହିଁ, ନଥିଲା। ହଁ, ଏଟା ପରେ। ଏଇଟା ବୋଧେ ଟାଣି ହେଇଯାଇଛି। ହଁ, ଏଟା ହେତେବେଳେ ନଥିଲା। ଏ ଆରଟା ଦେଖିପାରିଲେ ପରା, ବ୍ଲୁଟା ଯୋଉ ଦେଖିଲି ମୁଁ, ଏଟାର ଗୋଟେ ବ୍ଲୁ କଲର ଭଲ ଲାଗୁଥିଲା ସେଟା। କୋଉଠି?
ଫ୍ରେଣ୍ଡସ୍, ଆମେ ମନ୍ଦିର ଆସି ପହଞ୍ଚିଗଲୁ। ଏବେ ଭୋଗ ଆଣା, ମାନେ ଏଇଠୁ ଆଉ ଭୋଗ ଆଣିବା କଥା ଦୋକାନ ସେଥିରେ ସେଠି କିଛି ନଥିଲା, ସରିଯାଇଛି। ସେଥିପାଇଁ ଆମେ ଏଇଠୁ ଏକାଥରେ କିଣିନେବା ଭୋଗ ସବୁ, ଫୁଲ, ବେଲପତ୍ର, ସବୁ ଯେତିକି ପୂଜା ସାମଗ୍ରୀ ଏଇଠୁ କିଣିଦେବା। ଦୋକାନରେ ଥାଏ, ସରିଯାଇଛି ସେ ନଡ଼ିଆ କିଛି ଆଉ ନଡ଼ିଆ ତ ନାହିଁ। ସେଥିପାଇଁ କହିଲୁ କିଛି ଆଣିବାନି, ଏଇଠୁ ଏକାଥରେ ସବୁ କିଣିନେବା। ସେଥିପାଇଁ ଆଉ ଏଇଠୁ ଚାଲ, ଭୋଗ ସାମଗ୍ରୀ ସବୁ କିଣିବା, ତାପରେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ଛୁଆମାନେ।
ଗୁଡ଼ ସେଇଠି ଧୋଇବାର ଅଛି, ଟେପ୍ ଅଛି ସେଠି।
ସେପଟକୁ ଯାଇତେ ପଡ଼ିବନି କି?
ହୁଁ।
ପଡ଼ିବୁ ପଡ଼ିବୁ।
ବାପାଲୁ।
ଏଟାକୁ କହୁছে ଦୀପ, ମୁଇଁ ଧର, ମତେ ଧରବୁ ନାଇଁ କହିଲି ଦୀପ ଦେଖୁଛୁ।
ସେଗୁଡ଼ା ବାଳସ ମଧ୍ୟ ରଖିଦେଇଥିଲି।
ଥାଉ। ତମ ଫୁଲ ଗଳି ପଇଲା ଗୋ। कुछ तो गिरा, मतलब पर क्या गिरा पता नहीं।
ବଡ଼ ଦୀପଟା।
ଏଗାର ସବୁ ପଡ଼ିଯିବ, ସବୁ ଖସରିକିରି ପାଣି ପଡୁଛି।
ଜନ୍ମଦିନ ସବୁଦିନ ନଥାନ୍ତା, ଏଠି ମିଳନ୍ତା। ଅନ୍ୟ ଦିନ ଲୋକ।
କଣ ବାପା?
ହଁ ତ।
ଏପଟେ କ୍ୟାମେରାରେ ଧରନ୍ତି ନହେଲେ
ଏଇ ପୋଛି ଦଉଛୁ ମୋର ସାର୍ଟରେ ଭଲ।
ଯାହା ପଳେଇବ, ହା ସାଇଡ୍, ହା ସାଇଡ୍।
ମୋବାଇଲ।
ଇଆଡ଼େ ଇଆଡ଼େ।
ମିତୁ।
ୟୁନିକ୍ ଲଗେଇଦେବି ସବୁ। ଛାଡ଼।
ତାକୁ ଆଉ ଗୋଟେ ଲଗେଇଦେ, ତିନିଟା।
ଆଉ ଦୁଇଟା। ମାଡ଼ ଖାଇବୁ, ଚୁପିନ୍ ଲାଗିଛି, ଯଦି ଛିଣ୍ଡିଛି ଏଇଟା ନା ଖୋଲା, ଇଏ ଏଇଟା ସରିଲା ବୋଲି ଜାଣ, ଇଏ ସରିଲା ବୋଲି ଜାଣ। This is called my beautiful.
ହଁ, ଦେ ଦେ ଦେ, ଦେଖ, ଏ ପାଖକୁ ଦେ, ଏପଟକୁ ଦିଅ, ଏପଟକୁ ଦିଅ। ହୁଁ, ପାଖରେ ଓହ୍ଲେଇକି ଦିଅ, ସବୁଆଡ଼େ ବିଞ୍ଚିକି ଦିଅ।
ମୋର ବାଟରେ ତାର ବାଟରେ ଆସିଥିଲି। ହଁ, ବାପା ମୁଇଁ ଗୁଡଲୁ ନା ସେଇଠି ଏତେ ଗୁଡ଼େ ସେ କ୍ରକୋଡାଇଲ ସେଇଆ ଦେଖିଥିଲି ଏଇଠି ଏମିତି ବିଛେଇକି। ଦେଖ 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 ଦେଖ।
ଏ ଦେଖ, ଏ ଦେଖ।
ହୁମା ଦୁମାରେ ତ ମାନେ ମାଛ ଖାଲି ଉଠୁଛି। ସେଇଟା ତ ଗୁଡରେ ବାଜନ ହୁମା ଦୁମା।
ଏ ଦେଖ, ଏ ଦେଖ।
ନା, ହୁମା ଦୁମା ଯାଇନି ଯାଇନି। ସେଠି ସେ ମୋ ବକା ହେଇକି ମନ୍ଦିରଟା ଯୋଉ ଥାଏ।
ଏତେ ବଡ଼ ବଡ଼ ମାଛ।
ଏତେ ବଡ଼ ବଡ଼ ମାଛ ପୁରା ପାଖକୁ ଆସିଲା।
ଏ ଦେଖ, ଗୁଡଲୁ ପତର ପାଖକୁ ଆସୁନି।
ଟିକେ ଟିକେ ଦଉଛି ବାବା ପାଖକୁ ଆଇଲା। ସୀମା ହେଇଗଲି।
ଖାଇଏ ତ ଖାଇତେ ବି ନାଇଁ।
ହାଡ଼େ ଦେଖ, ହାଡ଼େ ଦେଖ, କେଡ଼େ ବଡ଼ଟା। ଆସୁ ଆସୁ।
ନା, ସବୁ ଜରିଆ ଢାଳି ଦିଅ ଆଉ ଯିବା ଚାଲ ଗୁଡୁଲ।
ଦେ ମୋବାଇଲ ଦେ।
ନାଇଁ ରେ, ଆଇତେ।
ଦେଇଦିଅ, ହାଡ଼ ଦେଇଦିଅ।
ଏପଟେ ଦେ।
ଏ ବାବୁ।
ଚାଲ।
ପକେଇବୁନି।
ଯୋଉ ଆମର କାଉଣ୍ଟର 3ରେ SBI ନା କାଉଣ୍ଟର 3।
ଏଟା ନେ, ଦେ।
ଆଉ ଦିଅ।
ହାଟ ଦେ, ହାଟ।
ତାଙ୍କୁ ଦେ, ନେ ନେ।
ହାଟ ଦେ ଦାଦା, ହାଟ।
ଏଡ଼େ ମୂର୍ଖ।
ଦଉ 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 ଦଉ।
ଚଲା ଠିକ ଇଆଡ଼େ ଚାଲ।
ଆଉ ଏପଟେ ଦେ। ନିଅ ଯା ମିତୁ।
ପଡବ ଭାଇ, ଦଉନ ସେଠି। ସେଠି ଦେ।
ବାପା, ତୁମର ଫୋନ ବାଜୁଛି ଗୋ।
ହୁଁ। ନମ କର ବାପା, ନମ କର।
ନମ କର ବାପା, ନମ କର।
ଆମର ଏଇନା ପୂଜା ସରିଲା, ଆମେ ଏବେ ବାହାରିଲୁ।
ତମେ ଏଠି ଖାଉଥିବ, ମୁଁ ଯାଇକି ଟିକେ ମିଠା ପ୍ୟାକେଟ୍ ଆଣି ପକଉଛି।
ତମେ ଘରକୁ ଯାଉଛ କି? ଆମେ ଘରକୁ ଯିବୁନି ଆଜି, ଆମେ ରହିଯିବା ଆଜି ମନ୍ଦିରରେ, ହେଲା? ତମେ ପଳେଇବ। ଚାଲନ୍ତୁ, ଆମେ ଏବେ ବଣେଇ ଭିତରକୁ ଯିବା। ଛୁଆମାନେ କ'ଣ ଖାଇବରେ? କଣ ଖାଇବ?
ବିରିୟାନୀ।
ଦହିବରା, ଗୁପଚୁପ ଖାଇବେ ଛୁଆମାନେ ଏବେ। ଖାଲି କମ୍ପେଇ ଦଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ରେଷ୍ଟୁରାଣ୍ଟ। ଚାଲନ୍ତୁ, ଆମେ ଏଇଠି ଓହ୍ଲେଇଛୁ ଏବେ ଖାଇବା ପାଇଁ। ଏଠି ସବୁ ଖାଇ ପିଇକି ସମସ୍ତେ ଛୁଆମାନେ କହିଲେ ସବୁ ଆମେ ବିରିୟାନୀ ଖାଇବୁ। ଚାଲନ୍ତୁ, ସମସ୍ତେ ଏବେ ଖିଆପିଆ କରିକି ଏଠୁ ବାହାରିବା। ଆସ, ଚାଲ।
ରୁଟି ଆଉ ଚିଲି ଚିକେନ।
ଗୀତୁର ଗୁଡୁଲିର ଆସିଗଲା ଚିକେନ ବିରିୟାନୀ। ତମର ବି? ଏପଟେ ବାବୁର ବି ଚିକେନ ବିରିୟାନୀ। ବାବୁ ଆଉ ଗୁଡୁଲୁ ଖାଇବେ ଏପଟୁ, ଏପଟେ ଗୀତୁ ଆଉ ଗୁଡୁଲି। ଚାଲ, ଖାଅ ଖାଅ, ଶୀଘ୍ର ଶୀଘ୍ର ଖାଅ, ଶୀଘ୍ର ଶୀଘ୍ର ଖାଅ। ମିତୁର ଚିଲି ଚିକେନ ରୁଟି। ଫ୍ରେଣ୍ଡସ୍, ଆପଣମାନଙ୍କ ବି ଶ୍ରାବଣ ମାସରେ ଖାଉଛନ୍ତି, କ'ଣ କରିବ? ଛୁଆମାନେ ତ ହଷ୍ଟେଲରେ ରହୁଛନ୍ତି, ସେପଟେ ତାଙ୍କୁ ଯାହା ମିଳିବ ସେମାନେ ସେଇଆ ଖାଇବେ। ଆଉ ତାଙ୍କୁ କିଏ ସେପଟେ ଅରୁଆ ଭାତ ରାନ୍ଧିକି ଦେବ ନା ସାଧା କିଏ କରିକି ଦେବ? ସେଥିପାଇଁ ଯାହା ମିଳୁଛି ସେମାନେ ସେଇଆ ଖାଉଛନ୍ତି। ସେମାନେ ତ ସେପଟେ ଖାଉଛନ୍ତି, ସେଥିପାଇଁ ଛୁଆମାନେ କହିଲେ ଆମେ ବିରିୟାନୀ ଖାଇବୁ। ଆଉ ସେଥିପାଇଁ ଛୁଆମାନଙ୍କୁ କହିଲେ ହଉ ଖାଆନ୍ତୁ। ଆମେ ଏପଟେ ଦେଖନ୍ତୁ, ମୁଁ ଏପଟେ କୋଲ୍ଡ ଡ୍ରିଙ୍କସ୍ ପିଉଛି। କାହିଁକି ଆମେ ତ ଖାଇବୁନି କିଛି, ଆଉ ଯାଇକି ଘରେ ଖାଇବୁ। ଚାଲନ୍ତୁ, ଛୁଆମାନେ ଖାଇସାରନ୍ତୁ, ବାହାରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଛୁଆମାନେ ସବୁ ଖିଆପିଆ କରିଦେଲେ, ଆମେ ତିନି ଜଣ ଖାଇଲୁ, ତିନି ଜଣ ଖାଇଲୁନି, ଯେହେତୁ ଶ୍ରାବଣ ମାସ। ସେଥି ଆମେ ହେଁ?
ଖାଇଲି। ମୁଁ ତ ଖାଲି ଅଣ୍ଡା ଆଉ ଚିକେନ ଭାତ ଖାଇଲି।
ସେ ଖାଲି ଅଣ୍ଡା ଚିକେନ ଭାତ ଖାଇଛି। ଶ୍ରାବଣ କହୁଛି, ମୁଁ ତ ଖାଲି ଅଣ୍ଡା ଚିକେନ ଭାତ ଖାଇଛି। ତେଣୁ ଆମେ ତିନି ଜଣ ଖାଇଲୁନି। ଚାଲନ୍ତୁ, ଏବେ ଯିବା। ମୁଁ ଖାଲି ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲି। ଆଉ ଗଲେ ଘରେ ଭାତ ଖାଇବା। ଛୁଆମାନେ ତାଙ୍କର ତାଙ୍କୁ ସବୁ ଖୁଆଇ ଖୁଆ ଦେଇକି ତାଙ୍କୁ ଶାନ୍ତି କରିକି ତାକୁ ଆମେ ନେଇଯାଉଛୁ। ଆସ ପିଲାମାନେ, ଏବେ କୋଉଠିକୁ ଗୋଇଂ ଟୁ? ହଁ। ହଁ, ଚାଲିଛି ବେଶ। ଚାଲନ୍ତୁ, ଆମେ ଫାଇନାଲି ଆମ ଘରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକିରି ଖାଇ ତ ନଥିଲି କିଛି, ଆପଣମାନେ ଜାଣିଥିବେ, ମନ୍ଦିର ଖିଆଖି କରିନି। ଆମେ ଆସିକି ଖାଇଲୁ। ଖାଇସାରିକି ଭିଡ଼ିଓଟା ମାନେ ଛାଡ଼ିବା ସମୟ ହେଇଯାଇଥିଲା। ତାକୁ କେମିତି ଛାଡ଼ିବି? ମୋତେ ଏତେ ଯେଉଁ ନିଦ ଲାଗୁଥିଲା କୁହନ୍ତି, ମୁଁ ଟେକ୍ ଲେଖି ସାରିକି ସାଙ୍ଗେ ସାଙ୍ଗେ ଛାଡ଼ିକି ମୁଁ ଶୋଇପଡ଼ିଛି। ଆଉ କିଛି ଭିଡ଼ିଓ ସେମିତି ହେଇନି। ଆଉ ଚାଲନ୍ତୁ, ଦେଖନ୍ତୁ, ଏଗୁଡ଼ା ଏତେ ସାରା ଲୁଗା ଅଛି, ତାକୁ ଏବେ ଚଉତା ଚଉତି କରିବା। ତାପରେ ରାତିରେ ତ ବହୁତ ବଡ଼ ସେଲିବ୍ରେସନ୍ ଅଛି, ଆପଣ ଜାଣିଛନ୍ତି, ମିତ୍ର ବାର୍ଥଡ଼େ ଅଛି, ମାନେ କେକ୍ ଫେକ୍ କଟା ହେବ। ଆଉ ଆମ ଘରେ ତ ସେଇଟା ବହୁତ ବଡ଼ ଆକାରରେ କରନ୍ତି। ଚାଲନ୍ତୁ, ଆପଣମାନେ ୟା ପରେ ତାର ବାର୍ଥଡ଼େ କେମିତି ସେଲିବ୍ରେସନ୍ ହେଉଛି ଭିଡ଼ିଓ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏପଟେ ବାର୍ଥଡ଼େ ପାଇଁ ସବୁ ଡେକୋରେସନ୍ ଚାଲିଛି। ଏପଟେ ଛୁଆ ଗୁଡ଼ା ଥକିଗଲେଣି। ଏପଟେ ଗୀତୁ ବସିଛି, ଏପଟେ ଗୁଡ଼ିଲି ଥକିଗଲାଣି, ମାନେ ବେଲୁନ୍ ଫୁଲେଇକିରି ଡେକୋରେସନ୍ କରିକି ଥକିଗଲେଣି ଛୁଆ ଗୁଡ଼ା। ବାବୁ ସେପଟେ ବେଲୁନ୍ ଫୁଟଉଛି, ସରି, ଫୁଲଉଛି ଆମର ବେଲୁନ୍ ଫୁଲା ମେସିନ୍ରେ। ଚାଲନ୍ତୁ, ଏପଟେ ଗୀତ ଆଉ ଯେତିକି ଅଛି ବେଲୁନ୍ ଫେଲୁନ୍ ସଜେଇବା। ଚାଲନ୍ତୁ, ଏମାନେ ଦୁଇ ଜଣ ତାଙ୍କ ସଜେଇ ଦିଅନ୍ତୁ। ତାପରେ ସଜାସଜି ସରୁ, ପୁରା ମୁଁ ସବୁ ସରିଲା ପରେ ପୁଣି ଆପଣଙ୍କ ସହିତ ଆଉ ଥରେ ଦେଖେଇବି ଆପଣଙ୍କୁ।
ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି, ସେଥିପାଇଁ ବାର୍ଥଡ଼େ ସେଲିବ୍ରେସନ୍ ଭିଡ଼ିଓ ଆମେ ନେକ୍ସଟ ବ୍ଲଗ୍ରେ ଦେଖିବା। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।